ପିଲାବେଳୁ ଭିନ୍ନକ୍ଷମ, ମାତ୍ର ତାଙ୍କ ଭିତରେ ଥିବା ଜୋଶ ଆଜି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ଆଜି ତାଙ୍କର ହିମ୍ମତ ଏବଂ ଅଗାଢ଼ ବିଶ୍ୱାସ ଯୋଗୁଁ ସୁରୁଖୁରୁରେ ଚଳିପାରୁଛି ପରିବାର। ଘର ପାଖରେ ଏକ ଫାଷ୍ଟଫୁଡ୍ ଦୋକାନ କରି ପରିବାର ଚଳାଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଗାଁର ସୁଭାଷ ଚନ୍ଦ୍ର ପାତ୍ର।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ଗାଁର ସୁଭାଷ ଚନ୍ଦ୍ର ପାତ୍ର। ଜନ୍ମରୁ ଦିବ୍ୟାଙ୍ଗ, ମାତ୍ର ତାଙ୍କ ଉଚ୍ଚାଭିଳାଷ ତାଙ୍କୁ ଆଗକୁ ଆଗକୁ ନେଇ ଚାଲିଛି। କର୍ମକ୍ଷେତ୍ରରେ ହାର ନ ମାନି ସେ ନିଜ ପାଇଁ ଚଳିବାର ସବୁ ରାସ୍ତାକୁ ସହଜ କରିଦେଇଛନ୍ତି। ସେଥିପାଇଁ ଦିନରାତି ଚେଷ୍ଟା ଜାରି ରଖିଛନ୍ତି ସୁଭାଷ। ପରିବାର କହିଲେ ବାପା, ମା, ଦୁଇ ପୁଅ ଝିଅ ଆଉ ଦିବ୍ୟାଙ୍ଗ ପତ୍ନୀ। 15 ବର୍ଷ ହେବ ପ୍ରୀତିପୁର ମେଡିକାଲ ନିକଟରେ ଏକ ଫାଷ୍ଟଫୁଡ ଓ ହୋଟେଲ କରି ପରିବାର ଚଳାଇ ଆସୁଛନ୍ତି। ହୋଟେଲରେ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସମସ୍ତଙ୍କର ମନ ଜିତି ପାରିଛନ୍ତି।
ସମାଜକୁ ଏ ଉଦାହରଣ ଦେଉଛି, କେହି କେବେ ଅକ୍ଷମ ଲୋକ କେବେ ଭାବନ୍ତିନି ଅକ୍ଷମ ବୋଲି। ମୋରି ଭଳି ଗୋଟିଏ ହାତ ନଥାଇ ବି କାମ କରିକି ପୋଷି ପାରୁଛି, ସେଇ ରକମ ସମସ୍ତେ ଭାବିକି ସଚେତନ ହୁଅନ୍ତୁ। ମୋର ଏଇଟା ଛୋଟବେଳୁ ହେଇଛି। ନିଜକୁ ନିଜେ ମୁଁ କେବେ ମାନେ ହ୍ୟାଣ୍ଡିକ୍ୟାପ୍ ବୋଲି ଭାବିନି। ନିଜେ ନିଜେ ଗୋଟେ ହାତରେ ଖଟିକି ଖାଉଛି, ପରିବାର ପୋଷୁଛି, ବାପା ମା ଭାଇ ବନ୍ଧୁ ସବୁ ଏଇଠି ରହୁଛୁ।
ସେ 22 ଦିନରେ ହେଇଥିଲା, ପୋଡ଼ି ଯାଇଥିଲା, ତାର ହାତ ଫାତ ସବୁ ପୋଡ଼ିଗଲା। ତାକୁ ମେଡ଼ିକାଲ ଆଣିକି ସବୁ ହାତ ତାର ଗୋଟେ ନଷ୍ଟ ହେଇଗଲା। ଆଉ ଏଇରକମ ସେ 15 16 ବର୍ଷ ହେଲାଣି ସେ ଚାଉମିନ ଦୋକାନ କରୁଛି। ଆମେ ବି ତାକୁ ସାହାଯ୍ୟ କରୁଛୁ।
ଜନ୍ମର ମାତ୍ର 22 ଦିନରେ ମଶାରୀ ଭିତରେ ଶୋଇଥିବା ବେଳେ ଲ୍ୟାମ୍ପରୁ ନିଆଁ ଲାଗିଯିବାରୁ ତାଙ୍କ ବାଁ ହାତ ଓ ମୁଣ୍ଡ ପୋଡ଼ି ଯାଇଥିଲା। ଉନ୍ନତମାନର ଚିକିତ୍ସା ନ ମିଳିବାରୁ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଗୋଟିଏ ହାତରେ ସେ ତାଙ୍କର ସମସ୍ତ ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି। ତେବେ କେବଳ ଭିନ୍ନକ୍ଷମ ଭତ୍ତା ଛଡ଼ା ଆଉ କିଛି ସରକାରୀ ସୁବିଧା ପାଇନାହାନ୍ତି ସୁବାସ।
ଯାହା ଛୋଟ ଦୋକାନଟେ କରିକି ସେ ଏବେ ଭଲରେ ରହିଛି। ତାକୁ ଟିକେ ସମସ୍ତେ ମିଶିକି ଆମେ ହେଲ୍ପ କରୁଛୁ ବୋଲି ଏ ଏରିଆ ଲୋକ ସମସ୍ତେ ପସନ୍ଦ କରୁଛନ୍ତି ତା ହାତ ରନ୍ଧା ଖାଇବା ପାଇଁ। ଆଉ ଦିନରେ ବି ହେଉଛି ମିଲ୍ ଫିଲ୍ ହେଉଛି ହୋଟେଲ, ଆଉ 4ଟା ବେଳେ ଟାଇମ୍ ଫାଷ୍ଟଫୁଡ଼୍, ଆଉ ସକାଳେ ଜଳଖିଆ। ସେ ସାନ ଭାଇ ସବୁ କରେ, ତାକୁ ଟିକେ ଖାଲି ଆମେ ହେଲ୍ପ କରୁ। ବାପା ବୋଉ ମୁଁ ନିଜେ ଆଉ ମୋ ପୁଅ ତା ପୁଅ ସମସ୍ତେ ମିଶିକି ଆମେ ଦୋକାନଟାକୁ ଚଳାଉଛୁ।
ସେ ବର୍ତ୍ତମାନ ଫାଷ୍ଟଫୁଡ଼୍ ଦୋକାନ କରି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ମନମୁଗ୍ଧ କରୁଛି ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଶହ ଶହ ଲୋକଙ୍କୁ ତା'ର ଫାଷ୍ଟଫୁଡ଼୍ ବନେଇ ଭଲ ଫାଷ୍ଟଫୁଡ଼୍ ବୋଲି ଆମ ଅଞ୍ଚଳରେ ତା'ର ଖ୍ୟାତି ଅଛି।
ସୁବାସ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଜିର ଯୁବପିଢ଼ିଙ୍କ ପାଇଁ ସେ ନିଶ୍ଚିତ ଭାବରେ ଏକ ଅନନ୍ୟ ଉଦାହରଣ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।